ନିଜ ବିବାହର ସୁବର୍ଣ୍ଣ ଜୟନ୍ତୀ ବାର୍ଷିକ ପାଳନକୁ ନିଆରା ଭାବରେ ପାଳନ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କଲେ ରାଧାମାଧବ ବହିଦାର। ନିଜ ବିବାହର ସୁବର୍ଣ୍ଣ ଜୟନ୍ତୀ ବର୍ଷ ପାଳନକୁ ସ୍ମରଣୀୟ କରିବାକୁ ଯାଇ ସମ୍ବଲପୁର ସହରର ରାଧାମାଧବ ବହିଦାର କରିଛନ୍ତି ମୃତ୍ୟୁ ପରେ ଶରୀର ଦାନ କରିବା ପାଇଁ ସଂକଳ୍ପ କରିଛନ୍ତି। ବର୍ତ୍ତମାନ ମଧ୍ୟ ବହୁ ସଚେତନତା କାର୍ଯ୍ୟକ୍ରମ ପରେ ମଧ୍ୟ ସାଧାରଣରେ ମୃତ୍ୟୁ ପରେ ଶରୀର ଦାନ କରିବା ନେଇ ଯେତେ ପରିମାଣରେ ଜନଜାଗରଣ ସୃଷ୍ଟି ହେବା କଥା ତାହା ହୋଇପାରିନାହିଁ। ଏପରି ସ୍ଥଳେ ନିଜ ବିବାହର ସୁବର୍ଣ୍ଣ ଜୟନ୍ତୀ ବର୍ଷରେ ଜନସାଧାରଣଙ୍କୁ ମୃତ୍ୟୁ ପରେ ନିଜ ନିଜର ଶରୀରକୁ ମେଡିକାଲ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ଦାନ କରିବା ନେଇ ସଚେତନତା ସୃଷ୍ଟି ପାଇଁ ନିଜେ ସଂକଳ୍ପ କରିଛନ୍ତି ରାଧାମାଧବ।
ଆମେ ବଞ୍ଚିକିରି ଥିଲା ତ ଆମେ ଯାହା କରୁଛୁ କରୁଛୁ, ମରିଗଲା ବି ପରେ ବି ଯଦି ଆମେ ସେବା କରବାର୍ ଲାଗି ଚାହୁଁଛୁ, ତାହେଲେ ଶରୀର ଦାନ, ନେତ୍ର ଦାନ, ଅଙ୍ଗଦାନ ଏସବୁ ସବୁ କରବା କଥା। ଏଇ ଯେନ୍ ଆମର ଶରୀରକୁ ପୋଡ଼ିଦେଲେ, ତା ପରେ ଖାର ହେଇଗଲା, ଖାରକୁ ନେଇକରି ଗଙ୍ଗାରେ ପକାଇଦେଲେ, କିନ୍ତୁ ତାର ସମାଜ ପ୍ରତି କିଛି କାମ ନାଇଁ ଦେଲା। ତ ଜଣଙ୍କର ଶରୀର ନେଇକିରି ଯଦି ହଜାରେ ପିଲା ପଢ଼ି ପାରବେ, ପାଠ ପଢ଼ି ପାରବେ ଆଉ ସେମାନେ ଫେର ସେବା କରବେ, ତ ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଜିନିଷ। ହେଥିର୍ଲାଗି ସମସ୍ତେ ଏଥିରେ ଆଗ୍ରହ ପ୍ରକାଶ କରବା କଥା। ଏଇଟା ଗୋଟେ ଅକେଜନ୍, ଯେନ୍ଟାକି ଜୀବନ ଭର ସେବା କରିଆଇଛେ ଯେତେବେଳେ, ଏଇଟା ବି ଗୋଟେ ସେବା, ମାନେ ଜୀବନର ଶେଷ ମୁହୂର୍ତ୍ତରେ ଏଇଟା ଗୋଟେ ସେବା ଭାବିକିରି ମୁଁ ଶରୀର ଦାନ କରବାର୍ ଲାଗି ଇଚ୍ଛା ହେଲା। ଆଜି ଗୋଟେ ସୁଯୋଗ ମିଳିଲା, ଗୋଟେ ଅକେଜନ୍ ଆଏ, ସେଥିରେ ଖୁସିରେ ଏଇ ସଂକଳ୍ପଟା ନେଲି। ଆଉ
ସମ୍ବଲପୁର ସହରରେ ଶରୀର ଦାନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାମାଜିକ ସଂଗଠନ ଉତ୍ସର୍ଗକୁ ନିଜେ ରାଧାମାଧବ ଯୋଗାଯୋଗ କରି ମୃତ୍ୟୁ ପରେ ନିଜ ଶରୀରକୁ ବୁର୍ଲା ଭୀମସାର ମେଡିକାଲ ଛାତ୍ରଛାତ୍ରୀଙ୍କୁ ଅଧ୍ୟୟନ ପାଇଁ ଦାନ କରିବା ନେଇ ସଂକଳ୍ପ କରିବା ସ୍ୱାକ୍ଷର କରି ଉତ୍ସର୍ଗ ସଂଗଠନକୁ ପ୍ରଦାନ କରିଛନ୍ତି। ସମ୍ବଲପୁର ସହରରେ ନିଜର ବିବାହର ସୁବର୍ଣ୍ଣ ଜୟନ୍ତୀ ପାଳନ ଦିନ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। ଏପରି କାର୍ଯ୍ୟ ଦ୍ୱାରା ମେଡିକାଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଏହା ସହାୟକ ହେବା ସହ ଲୋକଙ୍କ ମଧ୍ୟରେ ମୃତ୍ୟୁ ପରେ ଶରୀର ଦାନ କରିବା ନେଇ ନୂଆ ପରମ୍ପରା ସୃଷ୍ଟି ହେବା ସହ ଅଧିକ ଜନଜାଗରଣ ସୃଷ୍ଟି ହୋଇପାରିବା ଆଶା କରାଯାଉଛି। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍‌ଏ ଖବର।